ହେଲିଟ୍ୟାକ୍ସି_ସେବାର_ଟ୍ରାଏଲ୍_ରନ୍। ବାରିପଦା ପୋଲିସ ପଡ଼ିଆରେ ହେଲିଟ୍ୟାକ୍ସି ସେବାର ଟ୍ରାଏଲ୍ ରନ୍ କରାଯାଇଛି। ବାରିପଦାରୁ ଭୁବନେଶ୍ୱର ଗମନାଗମନ ପାଇଁ ପବନ ହଂସ ହେଲିକପ୍ଟରରେ ଟ୍ରାଏଲ୍ ରନ୍ କରାଯାଇଛି। ଏହାଦ୍ୱାରା ଏପ୍ରିଲରୁ ଶିମିଳିପାଳ ସହ ବିଭିନ୍ନ ପର୍ଯ୍ୟଟନସ୍ଥଳ ବୁଲିପାରିବେ ପର୍ଯ୍ୟଟକ। ଆସନ୍ତା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ଏହି ସେବା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ପବନ ହଂସ କମ୍ପାନୀ ପକ୍ଷରୁ ଅନୁଷ୍ଠିତ ହୋଇଛି ଟ୍ରାଏଲ୍ ରନ୍। ପରୀକ୍ଷାମୂଳକ ଅବତରଣ କରିବା ପରେ ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପର୍ଯ୍ୟଟନ ବିଭାଗ ସହ ଆଲୋଚନା କରିଛନ୍ତି ପବନ ହଂସ କମ୍ପାନୀର କର୍ମକର୍ତ୍ତା। ବାରିପଦା ପୋଲିସ ଲାଇନ୍ ହେଲିପ୍ୟାଡ୍ ଠାରୁ ଭୁବନେଶ୍ୱର ବିମାନବନ୍ଦରକୁ ଏହି ସେବା ରହିବ। ରାଜ୍ୟ ବାଣିଜ୍ୟ, ପରିବହନ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଲୋଚନା ପରେ ଏହି ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ହିମାଂଶୁ ମହାନ୍ତି। ଭୁବନେଶ୍ୱରରୁ ପର୍ଯ୍ୟଟକମାନଙ୍କୁ ଆଣି ବାରିପଦା ପହଞ୍ଚାଇବା ସହିତ ଶିମିଳିପାଳ ପାଦଦେଶ ଲୁଲୁଙ୍ଗଠାରେ ରହଣି ବ୍ୟବସ୍ଥା କରିବାର ମଧ୍ୟ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପର୍ଯ୍ୟଟନ ଅଧିକାରୀ। ଖୁବ୍ ଶୀଘ୍ର ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଥିପାଇଁ ଏସ୍ଓପି ଜାରି କରାଯିବ। ଏହି ସେବା ଆରମ୍ଭ ଫଳରେ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ, ବାଣିଜ୍ୟ ଏବଂ ଆପାତକାଳୀନ ସେବାରେ ନୂତନ ଗତି ଆସିବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ବର୍ତ୍ତମାନ ଏହି ହେଲିକପ୍ଟର ମାସକୁ 4ରୁ 5 ଥର ଉଡ଼ାଣ ଭରିବା ନେଇ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ହିମାଂଶୁ ମହାନ୍ତି ସୂଚନା ଦେଇଛନ୍ତି।
ପବନ ହଂସ ତରଫରୁ ଗୋଟେ ହେଲିଟ୍ୟାକ୍ସି ଗୋଟେ ପ୍ରୋଗ୍ରାମ୍ ଆମେ ଷ୍ଟାର୍ଟ କରୁଛୁ, ଯେଉଁଥିରେ ୟାର ସିଡ୍ୟୁଲ୍ ଅଛି କି ଲୋକ ଭୁବନେଶ୍ୱରରୁ ବାରିପଦା ଆସିବେ, ବାରିପଦାରେ ଯେଉଁଦିନ ଲ୍ୟାଣ୍ଡ କରିବେ ସେଇଦିନ ବାରିପଦାରେ କିଛି ପର୍ଯ୍ୟଟନସ୍ଥଳୀ ବୁଲିକି ଦେଖିବେ। ତା ପରଦିନ ସେମାନେ ତାଙ୍କର ଅରଣ୍ୟ ନିବାସ ଲୁଲୁଙ୍ଗରେ ରହିବାର ବ୍ୟବସ୍ଥା ଅଛି। ତା ପରଦିନ ସେଇଦିନ ରହିବେ ଆଉ ତା ପରଦିନ ସକାଳେ ତାଙ୍କର ଜୟ ରାଇଡ଼ର ବି ବ୍ୟବସ୍ଥା ଅଛି, ମାନେ ଆକାଶରୁ ସେମାନେ ବାରିପଦା ଆଉ ଶିମିଳିପାଳ ଟିକେ ଦେଖିବେ ଆଉ ତାପରେ ସେମାନେ ବ୍ୟାକ୍ ଟୁ ଭୁବନେଶ୍ୱର। ତ ଏଇଟା ପ୍ରୋଗ୍ରାମ୍ ଅଛି, ଏଇଟା tentative program, but final program ଆମ ଡିପାର୍ଟମେଣ୍ଟ ସେଇଟା ପରେ ଏଇଟା ଜାରି କରିବ। ତ ଏଇଟା ହେଉଛି ପ୍ରୋଗ୍ରାମ୍।